ଆସିକା ନୂଆଗାଁ ଗ୍ରାମର ରହିଥିବା ଦୀର୍ଘଦିନର ପୁଞ୍ଜିଭୂତ ଅସନ୍ତୋଷ ଉଗ୍ରରୂପ ନେଲା। ଶତାଧିକ ମହିଳାମାନେ ଆଜି ପାଣି ପାଇଁ ହାଣ୍ଡି, ମାଠିଆ ଓ ଗରା ଧରି ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ ପାଣି ସମସ୍ୟା ଲାଗି ରହିଥିବାରୁ ଅନ୍ୟ ଗ୍ରାମ ଉପରେ ନିର୍ଭର କରି ଦୂରଦୂରାନ୍ତକୁ ପାଣି ପାଇଁ ଯାଆନ୍ତି। ଏଥିସଙ୍ଗେ ସଙ୍ଗେ 12,000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ରାଜସ୍ୱ ଗ୍ରାମର ମାନ୍ୟତା ନ ମିଳିବା ଅନ୍ୟ ଏକ ସମସ୍ୟାର କାରଣ ହୋଇଛି। ଏବେ ଆଉ ଲୋକେ ଚୁପ୍ ରହିବା ଅବସ୍ଥାରେ ନାହାନ୍ତି। ଏହି ଅଶାନ୍ତି ପ୍ରତିଫଳିତ ହେବା ଆସନ୍ତା ପଞ୍ଚାୟତ ନିର୍ବାଚନରେ। ଗାଁକୁ ଆଉ ନେତା ମନ୍ତ୍ରୀମାନଙ୍କୁ ପ୍ରବେଶ କରାଇ ଦେବେନି ଏବଂ ଭୋଟ ବର୍ଜନ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପ୍ରତିଶ୍ରୁତି ଓ ପ୍ରତାରଣାକୁ ଆଉ ବରଦାସ୍ତ କରାଯିବ ନାହିଁ। ଦାବି ହାସଲ ନହେଲେ ଭୋଟ ବର୍ଜନ କରିବାକୁ ଆମେ ବାଧ୍ୟ ହେବୁ। ଗୋଟିଏ ପଟେ ରାଜସ୍ୱ ଗ୍ରାମର ଦାବି, ଅନ୍ୟପଟେ ପାଣି ସମସ୍ୟା, ତା ସାଙ୍ଗକୁ ରାସ୍ତାଘାଟ, ନାଳ ନର୍ଦ୍ଦମା ଭଳି ଅନେକ ମୌଳିକ ସମସ୍ୟା ଥିବାରୁ ଏହା ହେଉଛି ଅସନ୍ତୋଷର ବହ୍ନି। ଭୋଟ ପାଇଁ ନେତାମାନେ ଗ୍ରାମକୁ ଆସିଲେ ଚପଲ ମାଡ଼ ହେବ ବୋଲି କହିଛନ୍ତି ଗ୍ରାମର ମହିଳାମାନେ।
ଲେଙ୍କା।
କୋଉ ଗାଁ?
ନୂଆ ଗାଁ।
ଆପଣ ଏଇଟା କ'ଣ ପାଇଁ ଆସିଛନ୍ତି ଏବେ?
ଆଜ୍ଞା, ପାଣି ନେବା ପାଇଁ ଯାଉଛୁ ଅନ୍ୟ ଗାଁକୁ। ପାଣି ଆମ ଗାଁରେ ପାଣି ନାହିଁ।
ଏଇଟା କେତେ ଦିନ ହେଲା ଏମିତି ହଉଛି?
ଆଜ୍ଞା, ଆମେ ଛୋଟରୁ ଜାଣୁଛୁ ଯେ ଆମ ଗାଁରେ ପାଣି ନାହିଁ।
କାହାକୁ କହିଲେଣି ଏସବୁ?
ଆଜ୍ଞା, ବାର ବାର କୁହାହଉଛି। ଇଲେକ୍ସନ ସମୟରେ ସବୁ ନେତା ଆସୁଛନ୍ତି, ଯୋଉ କହୁଛନ୍ତି ଯେ ଫାଷ୍ଟ ଏ ଗାଁରେ ପାଣି କରିବୁ, ପାଣି କରିବୁ ବୋଲି କହୁଛନ୍ତି। କିଏ ହେଲେ ପାଣି କରୁନାହାନ୍ତି। ଇଲେକ୍ସନ ସରିଲା, ଯିଏ ଯୁଆଡ଼େ ଗଲେ। ଆମେ ଯିବୁ, ତାଙ୍କୁ କହୁ, ଆଜ୍ଞା ପାଣି କରିବାକୁ କହିଲେ, କାହିଁକି ପାଣି କଲେନି? ନା, ଆପଣଙ୍କ ତ ପଡ଼ା ଗାଁ, ଆଉ ସେ ଗାଁରେ ତ ପାଣି ଆଉ କେମିତି ହେବ? ପଡ଼ା ଛୋଟିଆ ଗାଁ। ଏ ଛୋଟିଆ ଗାଁ, 12,000 ତମେ ଭୋଟ ଆଣୁଛନ୍ତି, ଆଉ ଛୋଟିଆ ଗାଁ ବୋଲି କହୁଛନ୍ତି।
ଏବେ କ'ଣ କରିବ ତମେ?
ଆମର ଯଦି ଏବେ ପାଣି ହବନି, ଗାଁର ନାଁ ହବନି, ଆମେ ଦବୁନୁ ଭୋଟ। ଏ ପଞ୍ଚାୟତ ଇଲେକ୍ସନ ଯାଏଁ ଆମର ଯଦି ହେଲାନି, ଆମେ ଦବୁନୁ। ଯଦି କିଏ ଆଇଲା, ଆମେ ଚାପେଡ଼ା ବାଡ଼ଉବୁ ଆଉ ଚପଲରେ ସେକୁବୁ। ଆମେ ଛକରେ ଛିଡ଼ା ହବୁ, ଷ୍ଟ୍ରାଇକ୍ କରୁ, କୋଉ ବସ୍ ହେଲେ ଛାଡ଼ିବୁନୁ। ଆମର ଏତିକି କାମ ହବାର ଅଛି।
ଏବେ ଉଠିବ ନା ନାଇଁ?
ନାଇଁ, ଆମେ ଉଠିବୁନୁ।
ଆଉ କ'ଣ କରିବ ଏବେ ଯେ କିଏ ଆଇଲେ, କିଏ ପ୍ରତିଶ୍ରୁତି ଦେଲା?
ଯିଏ ଆସିଲା ଆମେ ତାଙ୍କୁ କହୁ, ଆମ କାମ ହବ ନା ନାହିଁ? ଯଦି ବା ହଁ ଗଲା, ଯଦି ହେଲାନି, ଆମେ ତା ପାଖକୁ ଯାଇକିରି ବସିବୁ ଯେ ଆମର କ'ଣ ପାଇଁ କାମ ହେଲାନି।
ମା, ଏବେ କେତେ ପାଣି ଆଣିବାକୁ କୋଉଠି ଯାଉଛ ତମେ?
ଗାଁ ଯାଉଛୁ, ବାବନପୁର, ବେଣିଆ, ଇଆଡ଼େ ମକୁନ୍ଦପୁର। ଆମକୁ ଯୋଉଠିକୁ ଆଣିବାକୁ ପଡୁଛି, ଆମେ ସେଇଠିକି ଯାଉଛୁ। ଏଇଠି ଗହଳି ହେଲା, ତାଙ୍କ ଗାଁ ଲୋକ ନେବେ, ଆମକୁ ଦେବେ କେତେବେଳେ? ଆମେ ସିନ୍ ଛିଡ଼ା ହେଇକିରି ପାଣି ଯୋଡ଼େ ଧରିକି ଆସୁଛୁ। ତାପରେ ରୋଡରେ ଗଲା ଆସିକି ଆକ୍ସିଡେଣ୍ଟ ହଉଛି। ଆଜି ଆଣ୍ଠୁ ଗଣ୍ଠି ଛିଡ଼େଇକିରି ଆସୁଛନ୍ତି, ସେ ରିସ୍କ କିଏ ନେଉଛି? ଆମର ଘରେ ମୁଁ ଅଛି, ଜଣଙ୍କର ଛୋଟ ପିଲା ଅଛି, ସେ ପିଲାକୁ ଧରିକି ଆମେ ପାଣିକି ଯାଉଛୁ, କିନ୍ତୁ ଆମକୁ ପାଣି ମିଳୁନି।
ହନ୍ତସନ୍ତ ହେଇଗଲେଣି।
ହନ୍ତସନ୍ତ ହେଇଗଲୁଣୁ ଆଜ୍ଞା ପାଣି ଟିକେ ପାଇଁ।
ବହୁ ଦୂରଦୂରାନ୍ତରୁ ପାଣି ଆଣିବା ବୁଢ଼ାବୁଢ଼ୀଙ୍କ ପାଇଁ ମୁଖ୍ୟ ସମସ୍ୟା ସାଜିଛି। ଘରକୁ ଘର ପାଣି ଯୋଗାଇବା ପାଇଁ ସରକାରଙ୍କ ଯୋଜନା ଏଠାରେ ଫେଲ୍ ମାରିଛି। ନୂଆଗାଁ ରାଜସ୍ୱ ଗ୍ରାମରେ ଅନ୍ତର୍ଭୁକ୍ତ ହୋଇନଥିବାରୁ ଏଠାରେ ପାଣି ପଞ୍ଚାୟତ ଗଠନ ମଧ୍ୟ ହୋଇପାରିନି। ଏତଦ୍ବ୍ୟତୀତ ବହୁବିଧ ସମସ୍ୟା ଉପରେ ସରକାର, ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିକୁ ଯାଉନଥିବାରୁ ଭୋଟ ବର୍ଜନ କରିବାକୁ ଶେଷ ରାସ୍ତା ବୋଲି ଆପଣେଇ ନେଇଛନ୍ତି ଗ୍ରାମବାସୀ।
ମୋ ନାଁ ଫୁଲ।
ହଁ, ଏଇଟା କ'ଣ ଆଜି ଅଛ ଏମିତି?
କିଅଣ କହି, ମା ଭଉଣୀ ମାନେ ମୋତେ ଜଞ୍ଜାଳ କରୁଛନ୍ତି, ତୁ ଗୋଟେ କିନ୍ନର ହେଇଛୁ, ଆଉ ପାଣି ଟୋପାଟେ କି ଯୋଗାଡ଼ କରିପାରୁନୁ ହେଲି। ଆଁ ତୁ ହଉଛୁ ମୀରା ପଡ଼ିଆର ଚେଲା ହେଲି କି ଦେଖେଇ ଶିଖେଇ ହଉଛୁ ଆମକୁ, ତୁ ପାଣି ଟୋପାଟେ ଯୋଗାଡ଼ କରିପାରୁନୁ, କିଅଣ କରିବୁ ଆଜ୍ଞା? 12,000 ବସ୍ତି ଆମ ଗାଁଟା, କିଏ ହେଲେ ଭୋଟ ନେଲା ଧାଇଁ ପଳେଇ ଆଉଛନ୍ତି, କିଏ ପାଣି ଟୋପାଟେ ନେଉନି, ପାଣି ଟୋପାଟେ କିଏ ଯୋଗାଡ଼ କରିଦେଉନାହାନ୍ତି କି ଚାଉଳ ଟୋପାଟେ ମେଳା ମଣ୍ଡ ଚାଉଳ ବୁଆ ଝିଅମାନେ ଯିଏ କିଏ ଆଁ ଯାଉଛନ୍ତି ଆଣୁଛନ୍ତି। ଆଉ କାହା ଘରେ ଟଙ୍କା ନଥିବ, ସେ ପିଲା ଚାଲି ଚାଲି ହେବ, ତାର କ'ଣ କିଏ ବାଟରେ ମଦୁଆ ବେଦୁଆ ପଡ଼ିଥିବେ ବୋଇଲେ ବଡ଼ ହଇରାଣ ହେବ ନା। ଆଁ
ଶାଢ଼ୀ ପିନ୍ଧିକି ପ୍ରତିବାଦ କରୁଛ କି ତମେ? ଶାଢ଼ୀ ପିନ୍ଧିକି
କିଏ ଆମେ କିନ୍ନର ଲୋକ ଶାଢ଼ୀ ପିନ୍ଧୁନୁ, ଆଉ କ'ଣ ପିନ୍ଧିବୁ ଏ?
ଏଇଟା ପ୍ରତିବାଦ କରିବ?
ହଁ, ପ୍ରତିବାଦ କରିବୁନୁ। ମୁଁ ମୀରା ପଡ଼ାର ଚେଲା।
କେତେ ଦିନ ପର୍ଯ୍ୟନ୍ତ ଏମିତି କରିବ ପ୍ରତିବାଦ?
ଆଁ
କେତେ ଦିନ ପର୍ଯ୍ୟନ୍ତ ପ୍ରତିବାଦ କରିବ?
ଛକାଟା ସନ୍ଧି ଗଲାଣି, ପ୍ରତିବାଦ କରିବାଟା କରିବି। ଛକାଟା ସନ୍ଧି ଗଲା ଯେ ହେଲା। ହଁ, ଶାଢ଼ୀ ମୁଁ ଘରେ ଝିଆରୀ ପୁତୁରା ବଡ଼ ବଡ଼, ଭାଇ ଭଉଣୀ ମାନେ ସବୁ ବଡ଼ ବଡ଼ ହେଲାଣି, ମୁଁ ଖାଡ଼ିକି ପ୍ୟାଣ୍ଟ ସାର୍ଟ ପିନ୍ଧି, ମୁଁ ଆଉ ଟିକେ ଏ ରୋଡ଼କୁ ପଳେଇଲେ ମୁଁ ଶାଢ଼ୀ ପିନ୍ଧିକି ପଳଉଛି କୁଆଡ଼େ। ସମସ୍ତେ ଜାଣିଛନ୍ତି ମୋ ଗାଁ ଯାକ।
ପ୍ରତିବାଦ କେମିତି ହବ କୁହ, କ'ଣ କରିବ?
ନାଇଁ, ଏ ଯଦି ନଦେବେ ଆମକୁ, ଯେଉଁ ପାଇପ୍ ପାଣି ଏ ମେଳା ମଣ୍ଡେ ଚାଉଳ ନଦେବେ, ଆମେ ଭୋଟ କାହାକୁ ଦେବାର ନାହିଁ। ରାଜସ୍ୱ ନୂଆଗାଁ ଗୋଟେ ପଞ୍ଚାୟତ ହେବାର ଅଛି।
12,000 ବସ୍ତି ଆଉ।
ମୋ ନାଁ କେଶବ ପ୍ରଧାନ।
କୋଉ ଗାଁ ଆଜ୍ଞା? କୋଉ ଗାଁ? କୋଉ ଗାଁ?
ନୂଆ ଗାଁ।
ଆଜ୍ଞା, ଆଜି ଆମେ ଦେଖିଲୁ ବହୁତ ଲୋକ ଭିଡ଼ ଅଛନ୍ତି।
ଆଜ୍ଞା, ପିଲାରୁ ବୁଢ଼ା ହେଇଗଲି, ପାଣି ଟିକେ, ପାଣି ପଞ୍ଚାୟତ ମିଳୁନି, ପାଣି ଟିକେ ମିଳୁନି କି ଗାଁ ରେଭିନ୍ୟୁ ଭିଲେଜ ହେବା ନାହିଁ।
କଣ ଏ ପ୍ରତିବାଦ?
12,000 ଲୋକ ଅଛୁ ଗାଁରେ, 12,000 ବସ୍ତି, ତଥାପି ପାଣି ଟିକେ ମିଳିବାର ନାହିଁ। ପାଣି ପଞ୍ଚାୟତ ଯିଏ ଆସିଲେ କହୁଛି ପାଣି ପଞ୍ଚାୟତ କରିଦେବି, ମୋତେ ଭୋଟ ଦିଅ। ଭୋଟ ଗଲା ପରେ ଆଉ ସେ କରିବାର ନାହିଁ। ମୁଁ ବୁଢ଼ା ଲୋକ ଯାଉଛି ବାଲ୍ଟିରେ ଧରି ପାଣି ପାଇଁ ବୋଲି।
ଆଜ୍ଞା, ରାଜସ୍ୱ ଜିଲ୍ଲା ପାଇଁ ମାନେ ଦାବି ହେଇଥିଲା ଆଗରୁ?
ହଁ।
କଣ ପାଇଁ ସେ ଦାବି କାହିଁକି ହେଲାନି? କଣ ପାଇଁ ହେଲାନି?
ଆମେ ରେଭିନ୍ୟୁ ଭିଲେଜ ପାଇଁ ବୋଲିକିରି ଦାବି କରିଥିଲୁ, ଯାଇ କାଗଜପତ୍ର ବଢ଼ିଥିଲୁ, କାହିଁକି ହେଲାନି ସେ କଥା ମୁଁ ଜାଣିନି ଆଜ୍ଞା।
ହେଲେ ଏବେ ତ କିଏ ଶୁଣୁନାହାନ୍ତି, କଣ କରିବ?
କାହିଁକି ଶୁଣୁନାହାନ୍ତି ଆଜ୍ଞା? ମୁଁ ଭୋଟ ଦେବାର ନାହିଁ କାହାକୁ। ଆମ ଗାଁକୁ କେହି ଆସିବେନି ଭୋଟ ପାଇଁ। ଯଦି ରେଭିନ୍ୟୁ ଭିଲେଜ ନ ହେଉଛି, ଭୋଟ ପାଇଁ କିଏ ଆସିବେନି, କାହାକୁ ଭୋଟ ଦେବାର ନାହିଁ।
ଆଉ କିଏ ଭିତରକୁ ଛାଡ଼ିବାକୁ ନାହିଁ କାହାକୁ?
କିଏ ଭିତରକୁ ଗଲେ କାହାରିକୁ ଛାଡ଼ିବୁନି।
ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପାଣି ପଞ୍ଚାୟତ ଆମର ଦାବି, ଆମର ଦାବି, ଆମର ଦାବି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।